ବିଜେଡି କରୁଛି ପାଠ ରିଭିଜନ୍। ପରୀକ୍ଷା ପୂର୍ବରୁ ଚାଲିଛି ଶେଷ ପ୍ରସ୍ତୁତି। ନିର୍ବାଚନର ବହୁ ଆଗରୁ ବିଜେଡି ସାରା ରାଜ୍ୟ ବୁଲି ପ୍ରଚାର ସାରି ଦେଇଥିବା ବେଳେ ଏବେ କେବଳ ପୁରୁଣା ପାଠର ରିଭିଜନ୍ ଚାଲିଥିବା ଦେଖିବାକୁ ମିଳିଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ 2023 ଆରମ୍ଭରୁ ଶେଷ ଯାଏଁ ସାରା ଓଡ଼ିଶା ବୁଲିଥିଲେ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରି ତାର ସମାଧାନ କରିଥିଲେ। ହଜାର ହଜାର ଦାବିପତ୍ରରେ ମୋହର ଲଗାଇଥିଲେ ସରକାର। ଗାଁରୁ ସହର ବିକାଶର ବୀଜ ବୁଣି ବିଜେଡି ସରକାର ଜନସମ୍ପର୍କର ନୂଆ ତରିକା ଧରିଥିଲା। ଯେତେବେଳେ ବିରୋଧୀ ଦଳମାନେ ରାଜଧାନୀରେ ଆରାମ କରୁଥିଲେ, ସେତେବେଳେ ପୁରା ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ସମସ୍ୟାକୁ ଗ୍ରାଉଣ୍ଡରେ ପରଖିଥିଲା, ଯାହାର ଫଳ ଏବେ ଦେଖିବାକୁ ମିଳୁଛି। ପୁରୀରୁ ଫୁଲବାଣୀ, କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ଏମିତି କୌଣସି ଜିଲ୍ଲା ନାହିଁ ଯେଉଁଠି ଅବସର ପୂର୍ବରୁ ଭିଜିଟ୍ରେ ଯାଇନଥିଲେ ପାଣ୍ଡିଆନ। ତାଙ୍କ ସହ ପୁରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୁଲୁଥିଲା। ଲୋକଙ୍କ ପାଖରେ ପହଞ୍ଚି ବିଭାଗୀୟ ସଚିବଙ୍କ ଠାରୁ ନେଇ ଉନ୍ନୟନ ସଚିବ ଓ ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯାଉଥିଲା। ଲୋୟର ସୁକ୍ତଲ ହେଉ ଅବା ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ, ଭୂମିହୀନଙ୍କୁ ଘର ହେଉ କିମ୍ବା ନୂତନ ପ୍ରକଳ୍ପର ପରିକଳ୍ପନା, ଗାଁ ଗଣ୍ଡା, ସହର ବଜାର ଚାରିଆଡ଼େ ରାତି ପାହିଲା ବେଳକୁ ଦେଖିବାକୁ ମିଳୁଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଯାହାକୁ ଲିଡ୍ କରୁଥିଲେ ନିଜେ କାର୍ତ୍ତିକ ପାଣ୍ଡିଆନ। 5ଟି ଟ୍ରାନ୍ସଫର୍ମେସନର ଏ ଚିତ୍ର ରାଜ୍ୟରେ କେବେ ଦେଖିବାକୁ ମିଳିନଥିଲା, ଯେଉଁଠି ପ୍ରକଳ୍ପର ସମୀକ୍ଷା ଭୋର 5ଟାରେ ହେଉଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର କ୍ଷେତ୍ର ପ୍ରକଳ୍ପ, ବରମୁଣ୍ଡା ବସ୍ଷ୍ଟାଣ୍ଡ, ଉତ୍କଳମଣିଙ୍କ ଗାଁ ସୁଆଣ୍ଡ, ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟ, ଆହୁରି କେତେ କ'ଣ। ସବୁଠି ସକାଳର ସମୀକ୍ଷା ଆଜି ଫୁଟି ଦିଶୁଛି। ନବୀନ ଯେଉଁ ପ୍ରକଳ୍ପର ପରିକଳ୍ପନା କରୁଥିଲେ, ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଉଥିଲେ ପାଣ୍ଡିଆନ। 2023ର ପ୍ରଥମ ଭିଜିଟ୍ ପରେ 2024 ଆରମ୍ଭରୁ ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା ଆରମ୍ଭ ହୋଇଥିଲା। 5ଟି ସଚିବରୁ 5ଟି ଅଧ୍ୟକ୍ଷ ହେବା ପରେ ପାଣ୍ଡିଆନଙ୍କ ଦାୟିତ୍ୱ ବଢ଼ିଥିଲା। ମୁଖ୍ୟମନ୍ତ୍ରୀ ବି ସମସ୍ତ ପ୍ରକଳ୍ପର ଉଦ୍ଘାଟନ ନିଜେ କରିଥିଲେ। ନିର୍ବାଚନ ବର୍ଷରେ ସରକାର ପାଇଁ ବିଶେଷ କାମ ନ ରଖି ନବୀନ ଜିଲ୍ଲାୱାରୀ ଗସ୍ତ କରି ଆଉ କିଛି ସ୍ଥାନରେ ଭିସିରେ ରହି ବହୁ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଲକ୍ଷ୍ମୀ ବସ୍ରେ ବସି ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ନିଜେ ଯାତ୍ରା କରି ଜନସମ୍ପର୍କର ସେତୁ ବାନ୍ଧିଥିବା ସାରା ରାଜ୍ୟ ଦେଖିଥିଲା। ସିଏମ୍ଓକୁ ଟ୍ୱିଟ୍ କିମ୍ବା ମେଲ୍ କଲେ ଲୋକଙ୍କ ସମସ୍ୟା ଚୁଟକିରେ ସମାଧାନ ହେଉଛି। ସ୍କୁଲ ଓ କଲେଜ ରୂପାନ୍ତରଣ ଠାରୁ ନେଇ ଲକ୍ଷ୍ମୀ ବସ୍ ଚଳାଚଳ ପର୍ଯ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ ନବୀନ ଓଡ଼ିଶାକୁ ନବୀନ ଉର୍ଜା ଦେଇଛି, ଯାହାକୁ ଏବେ ପ୍ରଚାର ସମୟରେ ନବୀନ ଓ କାର୍ତ୍ତିକ ବ୍ୟବହାର କରୁଛନ୍ତି। ବିରୋଧୀଙ୍କ ବିରୋଧକୁ ଖାତିର ନକରି ସେତେବେଳେ ସରକାର ନିଜ କାମ କରିଥିଲା ଆଉ ଦଳ ନିଜ କାମ। ବର୍ଷେ ତଳେ ବିଜେଡି ଯେଉଁ ଜନସମ୍ପର୍କର ଚାରା ଲଗାଇଥିଲା, ଏବେ ତାହାକୁ ଅମଳ କରିବାର ବେଳ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।